ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛତୁ ଫ୍ରାଏ ବନେଇବି। ସେଥିପାଇଁ ମୁଁ ବଟମ୍ ଛତୁଟି ନେଇଛି, ଏମିତି ଦୁଇ ଫାଳ କରିକି ବଡ଼ ବଡ଼ ପିସ୍ କରିକି ନେଇଛି। ଆମର କଟା ପିଆଜ ନେଇଛି, ଏମିତି ବଡ଼ ବଡ଼ ପିସ୍ କରିକି କଟା ପିଆଜ ନେଇଛି। ଧଣିଆ ପତ୍ର ନେଇଛି, ଗୋଟେ ଟମାଟୋ ନେଇଛି, ଆଉ 4-5 କଲା ରସୁଣ ଏମିତି ମୁଁ ଗୋଟା ଛଡ଼େଇକି ନେଇଛି, ଆଉ ଖଣ୍ଡ ଅଦା ପିସ୍ ପିସ୍ କରିକି ମୁଁ କିଛି ନେଇଛି। ଆଉ ତା ସାଙ୍ଗରେ ମୋର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା ଗୁଣ୍ଡ ମୁଁ ନେଇଛି। ଏବେ ଦେଖନ୍ତୁ, ମୁଁ କରେଇ ବସେଇ ନେଇଛି, ତେଲ ସେଥିରେ ସୋରିଷ ତେଲଟି ନେଇଛି। ଏଥିରେ ଆମେ କ'ଣ କରିବା ନା, ଆମେ ଏଇ ଛତୁଟିକୁ ଆମେ ପ୍ରଥମେ ଟିକେ ସନ୍ତୁଳି ନେବା। ସେଥିରେ ଟିକେ ଲୁଣ ମୁଁ ନେଇଛି। ଏବେ ଆକୁ ବର୍ତ୍ତମାନ ଟିକେ ଏମିତି ଭଲ ଭାବରେ ତାକୁ ଟିକେ ଆମେ ସନ୍ତୁଳି ନେବା। ଏବେ ଦେଖନ୍ତୁ, ଛତୁଟା ମୋର ପାଣି ମରିକି ଭାଜି ହେଇଗଲାଣି। ଏବେ ମୁଁ ଏବେ ତାକୁ ବାହାର କରି ଆଣୁଛି। ସେଥିରେ ମୁଁ ପୁଣି ସୋରିଷ ତେଲଟି ନେଉଛି। ଆଉ ସେଥିରେ ମୁଁ ଖଣ୍ଡ ଅଦା ଆଉ ରସୁଣ ଯେଉଁ ଛଡ଼େଇକି ରଖିଥିଲି ତାକୁ ଏମିତି ମୁଁ ନେଇଯାଉଛି। ଆଉ ସେଥିରେ ମୁଁ ଟିକେ ଲଙ୍କାଗୁଣ୍ଡ ଟିକେ ନେଉଛି ଏଇ ତେଲରେ। ଏବେ ଦେଖନ୍ତୁ, ମୁଁ ପିଆଜ ନେଇଛି, ଏଥିରେ ଟିକେ ଅଧିକ ପିଆଜ ଦରକାର। ମୁଁ ଏମିତି ବଡ଼ ବଡ଼ 4ଟି ପିଆଜ ନେଇଛି। ଏବେ ଦେଖନ୍ତୁ, ପିଆଜଟା ମୋର ମଉଳି ଆସିଲାଣି। ବେଶୀ ମଉଳିଆ ପର୍ଯ୍ୟନ୍ତ ପିଆଜଟିକୁ ଭାଜିବେନି, ଅଳ୍ପ ଟିକେ ହାଲକା ମଉଳି ଯିବ, ତାକୁ ଏମିତି ଭାଜିଦେବେ। ତାପରେ ମୁଁ ସେଥିରେ ଟମାଟୋ ନେଇଯାଉଛି, ଆଉ ସେଥିରେ ହଳଦୀ ଗୁଣ୍ଡ ବି ନେଇଯାଉଛି। ତାକୁ ଏମିତି ଟିକେ ଭଲ ଭାବରେ ଟିକେ ଏମିତି ଖାଲି ଦୁଇଥର ଏମିତି ନଉଟ ଦେଇକି ତାପରେ ଆମର ଏଇ ଛତୁଟାକୁ ଯେଉଁ ସନ୍ତୁଳିକି ରଖିଥିଲି ସେଥିରେ ମୁଁ ନେଇବି। ଏବେ ଦେଖନ୍ତୁ, ମୋର ଇଏ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ମୁଁ ପିଆଜ ଆଉ ଟମାଟୋ ଯେଉଁ ନେଇଥିଲି ସେଥିରେ ମୁଁ ଲୁଣ ନେଇନଥିଲି, ଛତୁର ଲୁଣ ନେଇଥିଲି। ସେଥିରେ ମୁଁ ଆଉ ଟିକେ ଲୁଣ ନେଇଯାଉଛି। ଦେଖନ୍ତୁ, ମୁଁ ଇଏ ଭଲ ଭାବରେ ବର୍ତ୍ତମାନ ମିକ୍ସ ହେଇଗଲାଣି, ଭାଜି ହେଇଗଲାଣି। ଏବେ ମୁଁ ସେଥିରେ କ'ଣ କରିବି ନା, ସେଥିରେ ମୁଁ ଲଙ୍କାଗୁଣ୍ଡ ନେଇଯାଉଛି। ମୋର ଘରେ ବନେଇଥିବା ଲଙ୍କାଗୁଣ୍ଡ ମୁଁ ଏଥିରେ ନେଇଯାଉଛି। ଜିରା ଗୁଣ୍ଡ ବି ନେଇଯାଉଛି। ଏମିତି ତାକୁ ଭଲ ଭାବରେ ତାକୁ ଏମିତି ଟିକେ ଭାଜି ନେଉଛି। ଏବେ ମୁଁ ଗ୍ୟାସ୍ ଟିକେ କମେଇ ଦେଉଛି। ମୋର ହେଇଗଲାଣି, ଛତୁ ଫ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ ଉପରେ ଧନିଆ ପତ୍ର ନେଇଯାଉଛି। ଆମର ଗରମ ମସଲା ବି ମୁଁ ନେଇଯାଉଛି। ଆମର ଗୋଲମରିଚ ଗୁଣ୍ଡ ମୁଁ ଏମିତି ହାଫ୍ ଚାମଚ ଏମିତି ଉପରେ ନେଇଯାଉଛି। ଆକୁ ଏମିତି ଭଲ ଭାବରେ ମୁଁ ଗୋଳେଇ ନେବି। ଏବେ ଦେଖନ୍ତୁ, ମୋର ଗରମ ଗରମ ଛତୁ ଫ୍ରାଏ ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେଉଛି। ଏବେ ଦେଖନ୍ତୁ, ମୋର ଏ ଗରମ ଗରମ ଛତୁ ଫ୍ରାଏ ରେଡ଼ି ହେଇଗଲା, ଯାହାକୁ ଖାଇବା ପାଇଁ ବହୁତ ସୁଆଦିଆ ହେଇଥାଏ। ଗରମ ଭାତ କିମ୍ବା ରୁଟିରେ, ଗରମ ପଖାଳରେ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆପଣ ବି ଛତୁ ଫ୍ରାଏ ଏମିତି ଘରେ ବନେଇ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।